ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୀତା, ଶ୍ରୀମଦଭଗବତଗୀତା, ଗୀତା, ଗୀତା, ଶ୍ରୀମଦଭଗବତଗୀତା।
ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ପୃଷ୍ଠଭୂମି ସମ୍ପର୍କରେ। ଗୀତା କାହିଁକି ସୃଷ୍ଟି ହେଇଥିଲା, କୋଉ କାରଣରୁ ଗୀତା ଆରମ୍ଭ ହେଇଥିଲା, ଏ ସମ୍ପର୍କରେ କିଛି କଥା, ଗୀତାର ଅର୍ଥ ବାସ୍ତବରେ କ'ଣ, ସେ ସମ୍ପର୍କରେ ଗତ ପର୍ଯ୍ୟାୟରେ ଆମେ କିଛି ଆଲୋଚନା କରିଥିଲେ। ତେବେ ଆଜି ଆମେ ଏ ଅଧ୍ୟାୟରେ ଗୀତାର ପ୍ରଥମ ଶ୍ଲୋକଟିରୁ କଥାବସ୍ତୁ ଆରମ୍ଭ କରିବା। ମନଧ୍ୟାନ ପୂର୍ବକ ଏ କଥାବସ୍ତୁକୁ ଶ୍ରବଣ କରିବେ। ଗୁରୁଙ୍କ କୃପାରୁ ଯାହା ପାଇଛି ତାହା ଆପଣମାନଙ୍କ ନିକଟରେ ଅମୃତ ତୁଲ୍ୟ କଥାକୁ ବାଣ୍ଟି ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେବେ ଗୀତାର ପ୍ରଥମ ଶ୍ଲୋକଟି ହେଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଶ୍ରୀମଦ୍ ଭଗବତ ଗୀତାର ଏଇ ଯୋଉ ଗୋଟିଏ ଶ୍ଲୋକକୁ ବୁଝିବାଟା ଏତେ ସହଜ ନୁହେଁ। ଇଏ ତ ପୁଣି 700 ଶ୍ଲୋକ ରହିଛି, ମାନେ ଗୋଟିଏ ଶ୍ଲୋକରେ ବହୁତ ଜିନିଷ ଭରିକିରି ଭରପୁର ହେଇକିରି ପୂର୍ଣ୍ଣ ହେଇ ରହିଛି। ତେଣୁ ବୁଝିବାଟା, ଶାସ୍ତ୍ରର ଅର୍ଥ ବୁଝିବାଟା ବଡ଼ କଷ୍ଟ। ଯଦି ନିଜ ମନକୁ ସ୍ଥିର କରି ନ ପାରିବ, ଅନୁଶୀଳନ କରିବନି, ତେବେ ବୁଝି ହବ ନାହିଁ। ଗୋଟିଏ ଶ୍ଲୋକକୁ ବୁଝିଗଲେ ପୁଣି ସମସ୍ତ ଶ୍ଲୋକକୁ ଆପେ ଆପେ ବୁଝିଯିବା ପାଇଁ ଜ୍ଞାନ ଆସିଯିବ। ଶ୍ରୀମଦ୍ ଭଗବତ ଗୀତା ଧରାପୃଷ୍ଠକୁ ଅବତରଣ କରିବାର ଉଦ୍ଦେଶ୍ୟ ଏଟା ମଧ୍ୟ ବୁଝିବା ଦରକାର। ଶ୍ରୀମଦ୍ ଭଗବତ ଗୀତାକୁ ଅନେକ ମହାପୁରୁଷ, ସାଧୁସନ୍ଥ, ଜ୍ଞାନୀ ଗୁଣୀମାନେ ତାଙ୍କର ସାଧନାର ସିଦ୍ଧିକୁ ନେଇ, ବୋଧକୁ ନେଇ ସବୁ ବ୍ୟାଖ୍ୟା କରିଛନ୍ତି। ଶାସ୍ତ୍ରର ଅର୍ଥ ହେଉଛି ବହୁବିଧ, ଯାହାର ବୋଧ ଯେମିତି ଜୀବ ତାର ଦୃଷ୍ଟିଭଙ୍ଗୀରେ ଶାସ୍ତ୍ରକୁ ବୁଝେ ଏବଂ ବୁଝାଏ। ଯିଏ ଯାହା ବୁଝେଇଲେ ବି ସେ ବୁଝାଇବାରେ କଲ୍ୟାଣ ନିହିତ ଥାଏ, ସକାରାତ୍ମକ ପ୍ରଭାବ ପକେଇଥାଏ ଶାସ୍ତ୍ରର ଯୋଉ ବାଣୀରେ। ମାନସିକତାର ଉତ୍ତରଣ ପାଇଁ ଜୀବକୁ ପ୍ରେରଣା ମିଳେ, ଉତ୍ସାହ ମିଳେ, କର୍ମପରାୟଣ ହେବା ପାଇଁ ସେଥିରୁ ଖୋରାକ ମଣିଷକୁ ଯୋଗାଏ। ଶାସ୍ତ୍ର ଆଲୋଚନା କଲାବେଳେ ଧ୍ୟାନ ରଖିବା ଉଚିତ ଯେମିତି କୌଣସି କଥା ଜୀବନ ଆଦର୍ଶକୁ ବିରୋଧ କରୁ ନଥିବ, ଯେଉଁଥିରେ ବିଦ୍ୱେଷ ନଥିବ, ବରଂ ସମନ୍ୱୟର ବାର୍ତ୍ତା ଦିଆଯାଉଥିବ। କାରଣ ଶାସ୍ତ୍ର ସବୁବେଳେ ସର୍ବେ ଭବନ୍ତୁ ସୁଖିନଃର ଲକ୍ଷ୍ୟଟା ରଖେ। ତେବେ ଶ୍ରୀମଦ୍ ଭଗବତ ଗୀତାର ଏଇ ଯୋଉ ପ୍ରଥମ ଶ୍ଲୋକକୁ ଆମେ କୋଉଭଳି ଭାବରେ ବୁଝିବା? ମହାଭାରତ ଯୁଦ୍ଧ ସଂଗଠିତ ହବ, ଏଥିପାଇଁ ସକଳ ପ୍ରସ୍ତୁତି ପର୍ବ ସରିଯାଇଛି। କୌରବ ପାଣ୍ଡବ ଉଭୟ ପକ୍ଷର ସୈନ୍ୟ, ସେନାପତି, ଯୋଦ୍ଧାଗଣ ଯୁଦ୍ଧ ପ୍ରାଙ୍ଗଣରେ ସମସ୍ତେ ମୁହାଁମୁହିଁ ହେଇ ସାରିଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ବିଷାଦରେ ପଡ଼ିଗଲେ। ଯାହା ହୃଦୟରେ ମଣିଷ ପଣିଆ ଥାଏ, ଯିଏ ପରମାତ୍ମାଙ୍କର ଇଚ୍ଛାକୁ ବୁଝିଥାଏ, ଅହିଂସା ପରମ ଧର୍ମ, ଜୀବ ପ୍ରତି ଦୟା, ଏଇ ଆଦର୍ଶରେ ଅନୁପ୍ରାଣିତ ଯିଏ, ସେ ସାତ ପର ଲୋକକୁ ମଧ୍ୟ ହିଂସା କରେ ନାହିଁ। ତାକୁ କିଏ ଶତ୍ରୁ ଭାବିଲେ ବି ସେ କାହାକୁ ଶତ୍ରୁ ବୋଲି ଭାବେ ନାହିଁ। ଏମାନେ ଅର୍ଜୁନଙ୍କର ଗୋଟିଏ ଗୋଟିଏ ପରିବାରର ଲୋକ, ଯେଉଁମାନେ ସବୁ ଯୁଦ୍ଧ ପଡ଼ିଆରେ ଛିଡା ହେଇଛନ୍ତି। ରକ୍ତଗତ ସମ୍ପର୍କ ସମସ୍ତଙ୍କ ସହିତ ପରସ୍ପର ସହିତ ପରସ୍ପରର ଅଛି। କ୍ଷମତା ଏବଂ ଧନ ମୋହରେ ପଡ଼ି କୌରବମାନେ ସ୍ୱାର୍ଥପର ହେଇଯାଇଛନ୍ତି। ସ୍ୱାର୍ଥପର ମଣିଷ ମନରୁ ଭଲ ପାଇବା ଲିଭିଯାଏ, ଏଟା ଆପଣ ଅଙ୍ଗେ ନିଭେଇଥିବେ, ସମସ୍ତେ ଜାଣିଥିବେ। ଲୋଭୀ ମଣିଷ କାହାକୁ ପ୍ରିୟ ବୋଲି ଭାବିପାରେ ନାହିଁ। ହେଲେ ଅର୍ଜୁନ ହେଉଛନ୍ତି ପ୍ରିୟଦର୍ଶୀ। ତେଣୁ ତାଙ୍କ ଭିତରେ ଜାଗତିକ ସମ୍ପର୍କର ଭାବ ଉଦ୍ରେକ ହେଇଛି। ଏ ସଂସାରରେ କେହି କାହାର ନୁହନ୍ତି, ଏଇଟା ହଉଛି ଗୋଟେ ଗଭୀର ଅନୁଶୀଳନର କଥା। କୌରବମାନେ ମତେ ଶତ୍ରୁ ଭାବିକିରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇସାରିଲେଣି, ଏ କଥା ଅର୍ଜୁନଙ୍କ ମୁଣ୍ଡରେ ପଶୁ ନାହିଁ। ସେ ଏ କଥା ଚିନ୍ତା କରୁନାହାନ୍ତି, ବରଂ ଚିନ୍ତା କରୁଛନ୍ତି ମାନେ କୌରବ ମାନଙ୍କର ଶତ୍ରୁତାଟାକୁ ସେ ଅନୁଭବରେ ଆଣିପାରୁ ନାହାନ୍ତି। ଅନୁଭବରେ ତାଙ୍କର ଆସୁଛି, ଗୋଟିଏ ରକ୍ତର ଭାଇ, ଗୋଟିଏ ପରିବାରର ଆତ୍ମୀୟ ସ୍ୱଜନ, ଏମାନଙ୍କ ସହିତ ଯୁଦ୍ଧ କେମିତି କରିବି? ତେଣୁ ବିଷାଦଗ୍ରସ୍ତ ହୋଇପଡ଼ିଲେ। ଜନ୍ମାନ୍ଧ ଧୃତରାଷ୍ଟ୍ର ଯୁଦ୍ଧ ପ୍ରାଙ୍ଗଣରେ ଘଟି ଯାଉଥିବା ଘଟଣାକୁ ଜାଣିବା ପାଇଁ ଉଦ୍ବେଗପୂର୍ଣ୍ଣ। ତେବେ କାହିଁକି ଉଦ୍ବେଗପୂର୍ଣ୍ଣ? ତାର କାରଣଟା କଣ ନା, ଧୃତରାଷ୍ଟ୍ର ଅନ୍ଧ ଥିଲେ। ମହାଭାରତ ଯୁଦ୍ଧ ସମ୍ପର୍କରେ ଜାଣିବାକୁ ତାଙ୍କର ପ୍ରବଳ ଉତ୍କଣ୍ଠା ଥିଲା। ତେଣୁ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, କଥା ତ ଆପଣମାନେ ଜାଣିଥିବେ। ହସ୍ତିନା ରାଜଉଆସ ମଧ୍ୟରେ ଥାଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କୁରୁକ୍ଷେତ୍ରରେ ଚାଲିଥିବା ଯୁଦ୍ଧର ବିବରଣୀ ପ୍ରଦାନ କରିବେ। ପ୍ରଥମେ ଜାଣିବା ଦରକାର, ଯୁଦ୍ଧର ବିବରଣୀ ଜାଣିବାର ଇଚ୍ଛା କା ଭିତରେ ଉଦ୍ରେକ ହୁଏ? ଦିବସ ସାରା ଯୁଦ୍ଧରେ କଣ ଘଟିଲା ତାକୁ ତ ସମସ୍ତେ ପରବର୍ତ୍ତୀ ସମୟରେ ଅବଭିୟସଲି ଜାଣିବେ। କଣ ଘଟଣା ଘଟିଲା ସେଟା ତ ସାରା ବିଶ୍ୱରେ ରାଷ୍ଟ୍ର ହେଇଯିବ, ସମସ୍ତେ ଜାଣିବେ।
ହେଲେ ଧୃତରାଷ୍ଟ୍ରଙ୍କ ଭିତରେ ଜାଣିବାର ଇଚ୍ଛା ଏତେ ପ୍ରବଳ ଥିଲା କାହିଁକି? କାହିଁକି ଏପରି ଥିଲା? ତତ୍କାଳିକ ଘଟଣାକୁ ସଙ୍ଗେ ସଙ୍ଗେ ଜାଣିବାକୁ ଇଚ୍ଛା ସେ କରୁଥିଲେ କାହିଁକି ଧୃତରାଷ୍ଟ୍ର? ଧୃତରାଷ୍ଟ୍ର ଶବ୍ଦଟିର ଅକ୍ଷରଗତ ଅର୍ଥ ପୁଣି ବୁଝିବାକୁ ପଡିବ। ରାଷ୍ଟ୍ରକୁ ଧାରଣ କରିବା ବା ପ୍ରାପ୍ତ କରିବାର ଯାହାର ପ୍ରବଳ ଇଚ୍ଛା, ସେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଥିଲେ ଅନ୍ଧ। ତେଣୁ ଯୋଗ୍ୟତା ନଥାଇ, ସାମର୍ଥ୍ୟ ନଥାଇ, ଦକ୍ଷତା ନଥାଇ ସେ ସିଂହାସନ ଉପରେ ବସିଥିଲେ, ରଜା ହେଇଥିଲେ। ଧର୍ମକୁ ଧାରଣ ନ କରି ଅଧର୍ମ ଅନ୍ୟାୟ ପୂର୍ବକ ଯିଏ ପାଇବାର ଇଚ୍ଛା ରଖିଥାଏ, ଫଳାଫଳ ଜାଣିବା ପାଇଁ ସେ ଲୋକ ଭିତରେ ପ୍ରବଳ ଉତ୍କଣ୍ଠା ଜାତ ହୁଏ। ବୁଝିପାରିଲ କି? ଭଲ ପାଠ ନ ପଢି ପରୀକ୍ଷା ଖାତାରେ ଯଥାଯଥ ଉତ୍ତର ନ ଲେଖିଥାଇ ଛାତ୍ର ମନରେ ଭୟ ଥାଏ, ପାସ୍ କରିବି କି ଫେଲ କରିବି। ବୁଝିପାରୁଛ ନା? ଫେଲ ହେବି ନା ପାସ୍ ହେବି, ରେଜଲ୍ଟ ଶୁଣିବାକୁ ମଧ୍ୟ ତା ଭିତରେ ବ୍ୟାକୁଳତା ନଥାଏ। ଜଣେ ଜଣେ ଏମିତି ଥାନ୍ତି। କିନ୍ତୁ ଆଉ କିଛି ଲୋକ ପାଗଳ ପରି ଭାବନ୍ତି ଯେ ମୁଁ ଲେଖିନି ସିନା ପରୀକ୍ଷାରେ, ହେଲେ ଫାର୍ଷ୍ଟ କ୍ଲାସଟା ହେଇଯାନ୍ତା, ହେଲେ ମତେ ସଫଳତା ମିଳିଯାନ୍ତା। ଏଭଳି ମଧ୍ୟ ପାଗଳ ପରି କିଛି ଲୋକ ଥାନ୍ତି। ତେବେ ଧୃତରାଷ୍ଟ୍ରଙ୍କ ଭିତରେ ମାନେ ଅଧର୍ମରେ ଥାଇ ମଧ୍ୟ ମୋ ସପକ୍ଷରେ ଯୁଦ୍ଧ ଯାଉ, ମତେ ସଫଳତା ମିଳୁ, ଏଇଟା ମଧ୍ୟ ତାଙ୍କର ଇଚ୍ଛା ଥିଲା। ବୁଝିପାରୁଛ? ତେଣୁ ପାଗଳ ପରି ଯିଏ ଜାଣିବାକୁ ଇଚ୍ଛା କରେ, ୟାକୁ ତାକୁ ପଚାରେ, କାରଣ ତାକୁ ସତ ଜଣା ନଥାଏ। ଭବିଷ୍ୟତ ତ କାହାକୁ ଜଣା ନାହିଁ ନା। ଯେଉଁ ଛାତ୍ର ଭଲରେ ପାଠ ପଢି ନଥାଏ, ଖାତାରେ ଭଲ ଲେଖି ନଥାଏ, ପାସ୍ କରିବି କି ଫେଲ କରିବି ସନ୍ଦେହରେ ଥାଏ, ଭୟରେ ଥାଏ। ତେଣୁ ଫଳାଫଳ ଜାଣିବାକୁ ସେ ପାଗଳ ପରି ଅପେକ୍ଷା କରିଥାଏ। ଧୃତରାଷ୍ଟ୍ର ଜାଣିଥିଲେ ତାଙ୍କ ପୁତ୍ରମାନେ ଅନ୍ୟାୟୀ, ଅଧର୍ମୀ। ତଥାପି ସେ ଅଜ୍ଞାନତା ପୂର୍ବକ ପୁତ୍ରମାନଙ୍କ ଠାରେ ଆସକ୍ତି ରଖିଥିଲେ। ଧର୍ମ ଆଉ ଅଧର୍ମର ଫଳ କଣ ହବ ଧୃତରାଷ୍ଟ୍ର ଜାଣିଥିଲେ। ମନ ଜାଣେ ପାପ, ମା ଜାଣେ ବାପ। ତଥାପି ସେ ରାଜ୍ୟ ଭୋଗର ଯୋଉ ଆଶାଟା ରଖିଥିଲେ, ଭଲ କାମ ନ କରି ଭଲ ଫଳ ଆଶା କରୁଥିବା ଲୋକର ଏ ସଂସାରରେ ମାନେ ଏଇଭଳି ଆଚରଣ ହେଇଥାଏ। ସଂସାରରେ ଅଧିକ ଲୋକ ବି ସେଇଭଳି ଅଛନ୍ତି ଆଜି ସଂସାରରେ। ସେଇମାନଙ୍କ ମଧ୍ୟରୁ ଧୃତରାଷ୍ଟ୍ର ହଉଛନ୍ତି ଜଣେ ଅନ୍ୟତମ। ଅଧର୍ମରେ ଥିବା ପୁତ୍ରମାନେ ଯୁଦ୍ଧରେ ହାରିଯିବେ ଏ ଭୟ ଧୃତରାଷ୍ଟ୍ରଙ୍କ ଭିତରେ ଥିଲା। ତଥାପି ଆସକ୍ତି ଜନିତ ଲୋଭରେ ପଡି ରାଜ୍ୟ ଭୋଗର ଆଶା ସେ ରଖିଥିଲେ। ତାଙ୍କ ଭିତରେ ଯୁଦ୍ଧର ପରିଣତି କଣ ହବ ସନ୍ଦେହ ଉପୁଜିଛି, ମନରେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ସେ ଭୟାତୁର ହେଇଯାଇଛନ୍ତି। ସନ୍ଦେହୀ ମଣିଷ, ଦ୍ୱନ୍ଦ୍ୱପୂର୍ଣ୍ଣ ମଣିଷ, ଭୟାତୁର ମଣିଷ, ଅଧର୍ମୀ ମଣିଷ ଭୁଲ ଠିକର ବିଚାର କରିପାରେ ନାହିଁ। ସେ ତ ଜନ୍ମାନ୍ଧ ଖାଲି ନଥିଲେ, ଆଖିରେ ଅନ୍ଧ, ସେ ବି ଜ୍ଞାନାନ୍ଧ ଥିଲେ। ଅନ୍ଧମାନେ ସବୁବେଳେ ଅନ୍ୟକୁ ପଚାରନ୍ତି। ବୁଝିପାରୁଛନ୍ତି ନା କଥା? ଭଲ ମନ୍ଦର ବିଚାରଧାରା ତାଙ୍କ ଭିତରେ ମାନେ ସନ୍ଦେହାତ୍ମକ ଭାବରେ ଥାଏ। ତେଣୁ ସେ ବ୍ୟାକୁଳ ହେଇ ସଞ୍ଜୟକୁ ପଚାରିଛନ୍ତି। ଖାଲି ଯେ ଧୃତରାଷ୍ଟ୍ର ସ୍ଥୂଳ ଆଖି ନଥିଲା ତାଙ୍କର, ସେ ଅନ୍ଧ ଥିଲେ ଏ କଥା ନୁହେଁ। ମାନେ ସେ ରାଜ୍ୟ ଲୋଭରେ ପଡି, ପୁତ୍ରମାନଙ୍କ ଆସକ୍ତିରେ ପଡି ଅନ୍ୟାୟର ଆଶ୍ରୟ ନେଇଥିଲେ, ସେଥିପାଇଁ ତାକୁ ମଧ୍ୟ ସାଧୁସନ୍ଥମାନେ ଜ୍ଞାନାନ୍ଧ ବୋଲି କହିଛନ୍ତି। ବୁଝିପାରୁଛନ୍ତି ନା କଥା? ଯିଏ ଧର୍ମପରାୟଣ ସିଏ ପରିଣତି ପାଇଁ କେବେ ଚିନ୍ତା କରେ ନାହିଁ, ଭୟାତୁର ହୁଏ ନାହିଁ, ଶଙ୍କାକୁଳ ହୁଏ ନାହିଁ। ସିଏ କେବଳ ନିର୍ଦ୍ୱନ୍ଦ୍ୱରେ ଧର୍ମ ପାଳନ କରି ଚାଲେ। କିନ୍ତୁ ଯିଏ ଅଧର୍ମୀ, ଅନ୍ୟାୟୀ, ଉତ୍ତମ କର୍ମ ନ କରି ସଫଳତା ଆଶା କରେ, ଆଉ ଘଟଣା କଣ ଘଟିଲା ବୋଲି ଜାଣିବାକୁ ମନରେ ଉତ୍ସୁକତା ତାଙ୍କର ବଢିଯାଏ। ସ୍ୱାର୍ଥରେ ଅନ୍ଧ ହେଇଯାଇଥିବା ମଣିଷ ଦୂରଦୃଷ୍ଟି ତାଙ୍କର ନଥାଏ। ଦୂରଦୃଷ୍ଟିହୀନ ଜୀବର ମନଟା ସବୁବେଳେ ଅଥୟ ଆଉ ଅସ୍ଥିର ହୁଏ। ଅସ୍ଥିର ମନା ଧୃତରାଷ୍ଟ୍ର ପାଣ୍ଡବମାନଙ୍କର ଅମଙ୍ଗଳ ଆଉ ନିଜ ପୁଅମାନଙ୍କର ମଙ୍ଗଳ ବାର୍ତ୍ତା ଜାଣିବା ପାଇଁ ଭାରି ବ୍ୟାକୁଳ। ତେଣୁ ଅନ୍ଧ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ। ଧୃତରାଷ୍ଟ୍ର କେବଳ ସ୍ଥୂଳ ଦେହରେ ଅପୂର୍ଣ୍ଣାଙ୍ଗ ନଥିଲେ, ଜ୍ୟୋତିହୀନ ନଥିଲେ, ଏ କଥା ମୁଁ ବାରମ୍ବାର କହୁଛି। ସେ ଜ୍ଞାନାନ୍ଧ ଥିଲେ। ଉତ୍ତମ ବଂଶରେ ଜନ୍ମଲାଭ କରିଥିଲେ ମଧ୍ୟ ଉତ୍ତମ ସ୍ୱଭାବର ଅଭାବରୁ ସେ ନ୍ୟାୟ ସତ୍ୟ ଧର୍ମ ଠାରୁ ଦୂରେଇ ଯାଇଥିଲେ। ଆଖି ନଥିବା ଅନ୍ଧ ପାଖରେ ଅନେକ ଦିବ୍ୟ ଗୁଣ ସବୁ ଥାଏ, ହଁ କି ନାହିଁ? ତେଣୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହାଯାଏନି କି? ହେଲେ ଯିଏ ମାନବିକତା ଶୂନ୍ୟ ଜ୍ଞାନାନ୍ଧ, ତା ପାଖରେ କୌଣସି ଦିବ୍ୟ ଗୁଣ ନଥାଏ। ଧୃତରାଷ୍ଟ୍ର ଥିଲେ ଆଖି ନଥିବା ଅନ୍ଧ, ପୁଣି ଜ୍ଞାନ ନଥିବା ଜ୍ଞାନାନ୍ଧ। ତେଣୁ ଧର୍ମପଥର ପଥିକ ନ ସାଜି ଉତ୍ତମ ପରିଣତି ଆଶାରେ କୁରୁକ୍ଷେତ୍ରରେ କଣ ଘଟୁଛି ତାଙ୍କର ଜାଣିବାକୁ ବ୍ୟାକୁଳତା। ଭଗବାନ ଏମିତି କୁଶଳୀ ଆଉ ନ୍ୟାୟାଧୀଶ, ସେ ଅଧର୍ମୀକୁ ନିଜ ବିନାଶର ଚିତ୍ରକୁ ଦେଖେଇଥାନ୍ତି। ତେଣୁ ସବୁ ବ୍ୟବସ୍ଥା ପ୍ରଭୁ କରି ଦେଇଛନ୍ତି। ମାନେ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇ ଧୃତରାଷ୍ଟ୍ରଙ୍କ ପାଖରେ ବସାଇ ଦିଆଗଲା। ଦିବ୍ୟ ଦୃଷ୍ଟି ସମ୍ପନ୍ନ ସଞ୍ଜୟ ଯୁଦ୍ଧ ପଡ଼ିଆରେ ଯାହା ଘଟିବ ତାର ବିବରଣୀ ପ୍ରଦାନ କରିବେ ଧୃତରାଷ୍ଟ୍ରଙ୍କୁ। ଶ୍ରୀମଦଭଗବତଗୀତାକୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ବୋଲି କୁହାଯାଏ। ସଜନ ବୃନ୍ଦ, ବାହ୍ୟ ଦୃଷ୍ଟିଭଙ୍ଗୀରେ ବିଚାର କଲେ ଗୀତାର ପ୍ରଥମ ଶ୍ଳୋକ, ଯାହାକୁ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ତାହା ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ନୁହେଁ। ସୃଷ୍ଟିରେ ଯାହା ସବୁ ଘଟି ଯାଉଛି, ତାହା ବିଧି ନିର୍ଦ୍ଦିଷ୍ଟ, ଈଶ୍ୱରକୃତ। ଏଇ ଆତ୍ମବୋଧ ନେଲେ ଧୃତରାଷ୍ଟ୍ର କହିଥିବା କଥା ମଧ୍ୟ ଶ୍ରୀକୃଷ୍ଣଙ୍କ କଥା ନୁହେଁ କି? ସୃଷ୍ଟିକୁ ଧର୍ମ ଅଧର୍ମ ଉଭୟର ବାର୍ତ୍ତା ପ୍ରଦାନ କରିବା ପାଇଁ ସିଏ ଧର୍ମ ଭିତରେ ଥାନ୍ତି, ଅଧର୍ମ ଭିତରେ ବି ଥାନ୍ତି। ଜୀବ ଭିତରେ ସିଏ ଜୀବ, ଆଉ ନିଜେ ସିଏ ହଉଛନ୍ତି ପରମ ପୁରୁଷ, ପରମ ସତ୍ତା। ସତ କଣ, ଅସତ କଣ, ଏ କଥା ମଣିଷକୁ ଜଣାଇବା ପାଇଁ ସେ ସତ ଅସତ ଉଭୟ ତାଙ୍କ ସୃଷ୍ଟିରେ ରଖିଛନ୍ତି। ପୁଣି ସତ ଅସତ ଉଭୟ ଭିତରେ ବିରାଜମାନ କରିଛନ୍ତି। ପରିଣତିକୁ ଦେଖିଲା ପରେ ଜୀବ ଅସତକୁ ପରିହାର କରି ସତକୁ ଆଧାର କରି ଜୀବନ ନିର୍ବାହ କରିବ, ଏହା ଈଶ୍ୱରଙ୍କର ଇଚ୍ଛା। ସେଇଥିପାଇଁ ସେ ଶିକ୍ଷା ଦେଇଛନ୍ତି, ତେଣୁ ଏତେ ନାଟ ଲଗେଇଛନ୍ତି। ତେବେ ଗୀତାର ପ୍ରଥମ ଶ୍ଳୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ମୁଖରେ ଏହାକୁ ପ୍ରକାଶ କରେଇ ଜଗତକୁ, ସମାଜକୁ କି ଶାଶ୍ୱତ ବାର୍ତ୍ତା ଦେଲେ ପ୍ରଭୁ? ଗୀତା ଯେ କେବଳ ଅର୍ଜୁନଙ୍କର ବିଷାଦ ମୋଚନ କରିବ, ଏ କଥା ନୁହେଁ। ତତ୍କାଳୀନ ସମାଜରେ ବିଧି ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଗୀତା ଥିଲା ଜଗତ କଲ୍ୟାଣକାରୀ ମାନସିକ ମହୌଷଧି। ସାରା ଜଗତ ପାଇଁ ତାହା ଏବେ ହେଇଗଲା କଣ ନା ଆଚାର ସଂହିତା, ଧର୍ମପରାୟଣ ବ୍ୟକ୍ତି ପାଇଁ ମାର୍ଗ ପ୍ରଦର୍ଶକ। ତେବେ ଗୀତାର ଏଇ ପ୍ରଥମ ଶ୍ଲୋକଟିରେ ପ୍ରତିଟି ଶବ୍ଦର ପ୍ରୟୋଗ କେଉଁ ଭାବ, କେଉଁ ଅର୍ଥ ପ୍ରକାଶ ପାଉଛି, ତାହା ଆମେ ଆଲୋଚନା କରିବା। ଧୃତରାଷ୍ଟ୍ର ହେଉଛନ୍ତି ଜୀବସତ୍ତା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ। ଦୁହିଁଙ୍କ ମଝିରେ ଥିବା ସଞ୍ଜୟ ହେଉଛନ୍ତି ସାଧନାର ଚରମ ସୋପାନରେ ଉପନୀତ ଦିବ୍ୟ ଦ୍ରଷ୍ଟା, ଉତ୍ତମ ବିଚାର ଯୁକ୍ତ ବିବେକ। ବିବେକ କାହା ସପକ୍ଷରେ ଯାଏ ନାହିଁ ସଜ୍ଜନ ବୃନ୍ଦ। ବିବେକ ସତ୍ୟର ପୂଜାରୀ, ସତ୍ୟର ପୃଷ୍ଠପୋଷକ, ସତ୍ୟନିଷ୍ଠ, ସତ୍ୟବାଦୀ। ତେବେ ମନର ପ୍ରତିନିଧିତ୍ୱ କରୁଥିବା ଜୀବସତ୍ତା ଧୃତରାଷ୍ଟ୍ର ଚୈତନ୍ୟ ରୂପୀ ବିବେକର ପ୍ରତୀକ ସଞ୍ଜୟକୁ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆଉ ଗୋଟେ କଥା, ଏ ପୃଥିବୀ ବା ମର୍ତ୍ତ୍ୟଧାମ ପ୍ରତ୍ୟେକ ଜୀବର କର୍ମଭୂମି, ହଁ କି ନାଇଁ? ଜନ୍ମଭୂମି ପୁଣି କର୍ମଭୂମି। ଈଶ୍ୱର ହେଉଛନ୍ତି ଧର୍ମର ସୁରକ୍ଷାକାରୀ, ଧର୍ମର ରକ୍ଷକ। ଈଶ୍ୱରଙ୍କ ହାତ ତିଆରି ଏ ସୃଷ୍ଟି, ଏ ଧରଣୀ ହେଉଛି ଧର୍ମକ୍ଷେତ୍ର। ତାଙ୍କ ନିର୍ମିତ ମଣିଷ ହେଉଛି ଧର୍ମର ନନ୍ଦନ, ଧର୍ମନନ୍ଦନ। ଧର୍ମକ୍ଷେତ୍ରକୁ ଧର୍ମନନ୍ଦନ ଆସିଛି ଧର୍ମକର୍ତ୍ତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଧର୍ମ ପାଳନ କରିବା ପାଇଁ। ଅନ୍ୟ କୌଣସି ଉଦ୍ଦେଶ୍ୟକୁ ନେଇ ମଣିଷ ଧରାପୃଷ୍ଠକୁ ଆସିନାହିଁ, କେବଳ ଧର୍ମ ପାଳନ କରିବ। ଯେମିତି ସ୍କୁଲରେ ପାଠ ପଢିବାକୁ ପିଲାଟା ଯାଏ କି ସ୍କୁଲକୁ ଯାଏ କିଏ ତାସ ଖେଳିବାକୁ ଯାଏ କି? ସ୍କୁଲଟା ଖୋଲା ହେଇଛି, କେବଳ ସେଠିକି ଗଲେ ପାଠ ପଢିବ। ତେଣୁ ଧର୍ମକର୍ତ୍ତା ପରମାତ୍ମାଙ୍କର ନିର୍ମିତ ଏ ଧରଣୀ, ଏ ପୃଥିବୀ ଧର୍ମକ୍ଷେତ୍ର। ଆମ ସମସ୍ତଙ୍କୁ ଧାରଣ କରି ଧରି ରଖିଥିବା ଧରିତ୍ରୀ ହେଉଛି ସମସ୍ତଙ୍କ ପାଇଁ ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ରରେ ଜୀବ କେବଳ ଧର୍ମ ପାଳନ କରିବା ଦରକାର। ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଜୀବ ଧର୍ମ ମାର୍ଗରେ ବାଟ ଚାଲିବା ଦରକାର, ଧର୍ମ ଆଚରଣ କରିବା ଦରକାର। ଯେତେବେଳେ କିଛି ଜୀବ ଈଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କରି ଧର୍ମ ପାଳନ ନ କରି ଅଧର୍ମର ବଶବର୍ତ୍ତୀ ହୁଅନ୍ତି, ସେତେବେଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପରିଣତ ହେଇଯାଏ, ଅର୍ଥାତ ଯୁଦ୍ଧକ୍ଷେତ୍ର ପାଲଟିଯାଏ, ରଣାଙ୍ଗନ ପାଲଟିଯାଏ। ଧର୍ମ ସଙ୍ଗେ ଅଧର୍ମର, ସତ ସଙ୍ଗେ ଅସତର, ନ୍ୟାୟ ସଙ୍ଗେ ଅନ୍ୟାୟର ବିବାଦ ଏଇଟା ଆରମ୍ଭ ହେଇଛି ସୃଷ୍ଟିର ଅନାଦିକାଳରୁ। ଭଲ ମନ୍ଦ ଦିଟା ଯାକ ସୃଷ୍ଟିରେ ସବୁବେଳେ ରହିଛି। ଧର୍ମ ପକ୍ଷର ଜୀବ ସହିବାକୁ ଅନେକ ଚେଷ୍ଟା କରନ୍ତି, ସେ କହିଲା ବାଲା ନୁହନ୍ତି। ଯୋଉମାନେ ଧର୍ମ ସପକ୍ଷରେ ସେମାନେ ସହିଯାଆନ୍ତି, ସହଜରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି। ହେଲେ ଅଧର୍ମୀ ଅନ୍ୟାୟୀ ମାନେ ଗର୍ବଦମ୍ଭ ଅହଙ୍କାରରେ ମଦମତ୍ତ ହୋଇ କିଛି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ, ଯୁଦ୍ଧର ଆହ୍ୱାନ କରନ୍ତି। ଈଶ୍ୱରଙ୍କ ନିର୍ମିତ ଏ ଧରଣୀ, ଏ ଧର୍ମକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ତେଣୁ ପରିଣତ ହେଇଯାଏ। ଆଜି ବି ସେଇଆ ହଉଛି। ଆଉ ଗୋଟିଏ ଅର୍ଥରେ ପୃଥିବୀ ହେଉଛି କୁରୁକ୍ଷେତ୍ର, ମାନେ କରିବାର କ୍ଷେତ୍ର। ଯୋଉଟା କର୍ମ କରାଯାଏ ସେଟା କର୍ମକ୍ଷେତ୍ର ବା କୁରୁକ୍ଷେତ୍ର। ଜୀବ କର୍ମ ନ କଲେ ବଞ୍ଚି ପାରିବନି। ବଞ୍ଚିବା ପାଇଁ ତାକୁ ଏଠି ସଂଘର୍ଷ କରିବାକୁ ପଡେ। ଜୀବନ ଯୁଦ୍ଧରେ ତାକୁ କଠିନ ପରିଶ୍ରମ କରିବାକୁ ପଡେ। କରିକି ପା କୃପା। ଯେଉଁମାନେ କଠୋର ପରିଶ୍ରମ କରନ୍ତି ସେମାନେ କୃପା ପାତ୍ର। ଯିଏ କୃପା ପାତ୍ର ସିଏ ଜୀବନ ଯୁଦ୍ଧରେ ବିଜୟ ଲାଭ କରେ। ଆଉ ଯିଏ କଠିନ ପରିଶ୍ରମ ନ କରି ଅନ୍ୟର ସମ୍ପତ୍ତିକୁ, ଅନ୍ୟର ଭୋଗ୍ୟ ଭାଗକୁ ଆୟତ୍ତ କରିବା ପାଇଁ ଯୁଦ୍ଧର ଆହ୍ୱାନ କରେ, ସେ ହାରିଯାଏ, ପରାଜୟ ସ୍ୱୀକାର କରେ। ଯେତେବେଳେ ଅଧର୍ମ ଅନ୍ୟାୟରେ ଲୋଭୀ, ସ୍ୱାର୍ଥପର, କ୍ଷମତା ଲିପ୍ସୁ ମଣିଷ ଅନ୍ୟର ସମ୍ପତ୍ତିରେ ଅଧିକାର ସାବ୍ୟସ୍ତ କରିବାକୁ ଇଚ୍ଛା କରେ, ସେତେବେଳେ କରିବାର କ୍ଷେତ୍ର ହେଇଯାଏ କୁରୁକ୍ଷେତ୍ର, କର୍ମକ୍ଷେତ୍ର ହେଇଯାଏ କୁରୁକ୍ଷେତ୍ର। କୁରୁକ୍ଷେତ୍ର ମାନେ ହିଂସାକାଣ୍ଡ ଘଟଣା ବହନକାରୀ କ୍ଷେତ୍ର। ବୁଝିପାରୁଛନ୍ତି ନା କଥା? ଧର୍ମ ଓ ଅଧର୍ମର ପକ୍ଷ ନେଉଥିବା ଉଭୟ ଜୀବ ସେତେବେଳେ ସମବେତ ହୁଅନ୍ତି ଗୋଟେ ଜାଗାରେ। ସେ କ୍ଷେତ୍ରରେ ଭଲ ଯେଉଁଠି ମନ୍ଦ ସେଇଠି, ଆଲୋକ ଅନ୍ଧାର ଦୁଇଟି ପାର୍ଶ୍ୱ, ପାପ ପୁଣ୍ୟ ଦୁଇଟି ଦିଗ, ଦୈବାସୁର ସମ୍ପଦ ସେଇ ଗୀତାରେ ଅଛି, ଦୈବ ଆଉ ଅସୁର। ଏ ସଂସାରରେ ସବୁବେଳେ ଦୁଇ ପ୍ରକାର ଜୀବ ସମବେତ ହୋଇ ଅଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଉଭୟ କ୍ଷେତ୍ରରେ ସବୁବେଳେ ସତ୍ୟ ସହିତ ଅସତ୍ୟର ଲଢେଇ ଚାଲିଛି। ମନ ସହିତ ବିବେକର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହିଛି। ବୁଝିହେଲା କଥା? ମନ ଜାଣେ ପାପ, ମା ଜାଣେ ବାପ। ନିଜ ପୁତ୍ର ମାନଙ୍କର କର୍ମ ଦେଖି ମନକୁ ଧୃତରାଷ୍ଟ୍ରଙ୍କର ପାପ ଛୁଇଁଛି। ତେଣୁ ଯୁଦ୍ଧର ପ୍ରତ୍ୟକ୍ଷ ବିବରଣୀ ଶୁଣିବାର ପ୍ରବଳ ଇଚ୍ଛା ତାଙ୍କର। ଯେଉଁ ସ୍ଥାନରେ ଯୁଦ୍ଧ ହେଉଥିଲା, ସେ ସ୍ଥାନକୁ ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ର ଦୁଇଟି ନାମରେ ନାମିତ କରାଯାଇଛି କାହିଁକି? ମୁଁ ଆପଣଙ୍କୁ ତ ଗୋଟିଏ ପ୍ରକାର ଅର୍ଥ କହିଲି, ଆଉ ଗୋଟେ କଥା ଶୁଣନ୍ତୁ। ସେ ସ୍ଥାନଟି କୁରୁବଂଶୀ ମାନଙ୍କର ଅଧିକୃତ ସ୍ଥାନ। ପାଣ୍ଡବ ଆଉ କୌରବ ଉଭୟ କୁରୁ ରାଜାଙ୍କର ବଂଶଧର। ବୁଝିହେଲା? ସେ ସ୍ଥାନ ପାଣ୍ଡବ ଆଉ କୌରବ ଉଭୟଙ୍କର, ସେଥିରେ ଉଭୟଙ୍କର ଅଧିକାର ଅଛି। କିନ୍ତୁ ଧୃତରାଷ୍ଟ୍ର ପଣ୍ଡୁପୁତ୍ର ମାନଙ୍କ ପାଇଁ ପାଣ୍ଡବ ଶବ୍ଦ ବ୍ୟବହାର କରିଛନ୍ତି, କାରଣ ତାଙ୍କୁ ନିଜର ଭାବୁନାହାନ୍ତି ନା, ପୁତୁରା ମାନଙ୍କୁ ସାତପର ବୋଲି ଭାବୁଛନ୍ତି। ବୁଝିଲା କଥା? ତେଣୁ ମାମକାହା ଶବ୍ଦଟା ସେଠି ବ୍ୟବହାର କରାଯାଇଛି। ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ, ଏ ସମସ୍ତ ଯୋଉ 100 ପୁଅଙ୍କ ପାଇଁ ମହାଭାରତରେ କୌରବ ଶବ୍ଦ ବ୍ୟବହାର କରାଯାଇଛି। ଯେହେତୁ ସେମାନେ ରାଜ୍ୟକୁ ଅଧିକାର କରି ତାଙ୍କୁ ଦେବେନି ବୋଲି ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଲେ, ତେଣୁ ସେମାନେ କୁରୁ ରାଜାର ଅଧିକାରୀ ବୋଲି ନିଜକୁ କୌରବ ବୋଲି ପ୍ରଦର୍ଶନ କରେଇଲେ, ବୋଲେଇଲେ। ଏଥିରେ ପର ଆପଣାର ଭାବ ପ୍ରକାଶ ପାଇଲା ସ୍ପଷ୍ଟ ଭାବରେ। ଯେହେତୁ ପାଣ୍ଡବମାନଙ୍କୁ ସୂଚକରେ ଭୂମି ଦେବାକୁ ତାଙ୍କର ଇଚ୍ଛା ନଥିଲା, ତେଣୁ ଦୁର୍ଯ୍ୟୋଧନ ଆଦି ନିଜକୁ କୁରୁବଂଶୀ ବା କୌରବ ବୋଲି ଘୋଷଣା କଲେ। ଯୁଦ୍ଧର ହାର ଜିତ କାହାର ହାତରେ ତ ନାହିଁ ନା। ପରିଣତି ଜାଣିବା ପୂର୍ବରୁ ନିଜକୁ ବିଜୟୀ ବୋଲି ଭାବି ନେଇଥିବା ଲୋକଟା ବୋକା ନା ଚାଲାକେ? ବୋକା ନିଶ୍ଚିତ। ରାଜ୍ୟ ଉପରେ ତାଙ୍କର କେବଳ ଅଧିକାର ବୋଲି ଚିନ୍ତା କରି ସାରିଥିଲେ, ତେଣୁ ନିଜକୁ କୁରୁବଂଶୀ ମାନଙ୍କର ଅଧିକୃତ ମାନେ ଅଧିକାରୀ ବୋଲି, ଉତ୍ତରାଧିକାରୀ ବୋଲି ସେ ନିଜକୁ ଭାବୁଥିଲେ, ଆଉ କଣ? ବୁଝିଲା କଥା? ତେଣୁ ତାକୁ କୁରୁକ୍ଷେତ୍ର କୁହାଯାଇଛି। ତେବେ ଧର୍ମକ୍ଷେତ୍ର କାହିଁକି କୁହାଯାଇଛି ନା, ଆମେ ଧରାପୃଷ୍ଠକୁ ଆସିଛନ୍ତି ଧର୍ମ ଅର୍ଜନ କରିବା ପାଇଁ। ହେଲା, ରାଜା କୁରୁ ସେଇ ବିଶାଳ ନିକାଞ୍ଚନ କ୍ଷେତ୍ରରେ ପୁଣି ତପ ଆଚରଣ କରୁଥିଲେ ରାଜା କୁରୁ, ସେଇଥିପାଇଁ ତାକୁ କୁରୁକ୍ଷେତ୍ର କୁହାଯାଇଛି। ତପସ୍ୟା କରି ଧର୍ମ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ କରିଥିଲେ, ତେଣୁ ସେଇଟାକୁ ଯେହେତୁ ତପସ୍ୟା କରିବାଟା ଧର୍ମ କାର୍ଯ୍ୟ, ତେଣୁ ବି ତାକୁ ଧର୍ମ କ୍ଷେତ୍ର ବୋଲି କୁହାଯାଇଛି। ସବୁବେଳେ ଧର୍ମର ଜୟ ହେଇଥାଏ। ଧର୍ମ ଅଧର୍ମ ମଧ୍ୟରେ ଲଢେଇ ହୁଏ, ହେଲେ ଧର୍ମ ସପକ୍ଷରେ ଥିବା ମଣିଷ ଜୟଲାଭ କରନ୍ତି। ତେଣୁ ଯୁଦ୍ଧଭୂମିକୁ ଧର୍ମକ୍ଷେତ୍ର କହିବା ନ୍ୟାୟସଙ୍ଗତ, ଏଥିରେ କିଛି ଅସୁବିଧା ନାହିଁ। ପ୍ରତୀକାତ୍ମକ ଭାବରେ ଚିନ୍ତା କଲେ ଏ ପୃଥିବୀ ଯୁଦ୍ଧକ୍ଷେତ୍ର, ଧର୍ମକ୍ଷେତ୍ର। ଏଠାରେ ଧର୍ମ ଆଚରଣ ଓ ଅଧର୍ମୀ ମଣିଷମାନେ ଅଧର୍ମ ଆଚରଣ କରନ୍ତି, ଉଭୟ କାର୍ଯ୍ୟ ଏଠି ଚାଲେ। ସୃଷ୍ଟିର ଆଦିମ କାଳରୁ ଧର୍ମ ଅଧର୍ମ ଭିତରେ ଲଢେଇ ଲାଗି ଆସିଛି, ଏବେ ବି ଚାଲିଛି। ଶେଷରେ ଧର୍ମର ଜୟ ହୁଏ, ଯାହା ସନାତନ ସତ୍ୟ ତାହା ପ୍ରତିଷ୍ଠା ହୁଏ। ସତ୍ୟମେବ ଜୟତେ। ସତ୍ୟନିଷ୍ଠ ବ୍ୟକ୍ତି ଜୟଲାଭ କରେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନ୍ୟାୟରେ ଏ ଶରୀରଟା ମଧ୍ୟ ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ର। ଶରୀର ମଧ୍ୟରେ ଦୈବୀ ଗୁଣ ଅଛି, ଦୈତ୍ୟ ଗୁଣ ମଧ୍ୟ ଅଛି। ସବୁବେଳେ ସଂଘର୍ଷ ଚାଲିଛି। ମନ ଆଉ ବିବେକ ବଚସା କରୁଛନ୍ତି। ବିବେକ ସତ ବାଟ ଦେଇ ଆସେ, ତେଣୁ ବିବେକାନୁମୋଦିତ ବ୍ୟକ୍ତିର ବା ଯିଏ ଧର୍ମ ଆଚରଣ କରେ ତାର ଜୟ ହୁଏ। ବିବେକ ଜାଗ୍ରତ ହେଲେ ଚୈତନ୍ୟ ଉଦୟ ହୁଏ। ଚିତ୍ତରେ ଚୈତନ୍ୟ ପ୍ରତିଫଳିତ ହେଲେ ଶରୀର ଧର୍ମକ୍ଷେତ୍ର ପାଲଟି ଯାଏ। ସ୍ଥୂଳ ଶରୀର ମଧ୍ୟରେ ରୋଗ ଉତ୍ପନ୍ନକାରୀ ଜୀବାଣୁ ଆଉ ରୋଗ ପ୍ରତିରୋଧକ ଜୀବାଣୁ, ୟାଙ୍କ ଭିତରେ ଲଢେଇ ଚାଲିନି କି ସବୁବେଳେ? ନ୍ୟାୟପୂର୍ବକ ନୀତିପୂର୍ବକ ଧନ ଅର୍ଜନ କରି ସାତ୍ୱିକ ଖାଦ୍ୟ ଯେ ଗ୍ରହଣ କରେ, ତାର ଶରୀର ଇମ୍ୟୁନିଟି ପାୱାର ସବୁବେଳେ ପାଏ। ବୁଝିଲା କଥାଟା? ଉପକାରୀ ଜୀବାଣୁ, ରୋଗ ଉତ୍ପନ୍ନକାରୀ ଜୀବାଣୁ ମାନଙ୍କୁ ସେମାନେ ଶରୀରରୁ ତଡ଼ି ଦିଅନ୍ତି ଯୁଦ୍ଧ କରିକିରି, ଶରୀର ସୁସ୍ଥ ରହେ। ଶ୍ରୀହରି କେଶବଙ୍କ ନାମ ଭଜନ ହୁଏ ତୁଣ୍ଡରେ, ପର ଉପକାର ଭାବ ଥାଏ ମୁଣ୍ଡରେ, ତେଣୁ ଶରୀର ହୋଇଯାଏ ଧର୍ମକ୍ଷେତ୍ର। ବୁଝିଲା ସଜନ ବୃନ୍ଦ? ଏ ଶ୍ଲୋକଟିରେ ଆଉ ଗୋଟିଏ ବିଶେଷ କଥା ରହିଛି। କଣ? ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଓ ଧର୍ମକ୍ଷେତ୍ରରେ ସମବେତ ହୋଇ ଯୁଦ୍ଧଲିପ୍ସୁ ମାନଙ୍କ ମଧ୍ୟରେ ପାଣ୍ଡବମାନେ ଓ ମୋ ପୁଅମାନେ କଣ କଲେ? ହେଲା, ଧୃତରାଷ୍ଟ୍ର ପାଣ୍ଡବ ଓ ନିଜ ପୁଅମାନଙ୍କୁ ଗୋଟିଏ ତରାଜୁରେ ମାପିଦେଲେ ନାଇଁ? ଉଭୟ କଣ କରୁଛନ୍ତି? ଉଭୟଙ୍କୁ ଯୁଯୁତ୍ସବ ବୋଲି କହିଲେ। ଉଭୟ ଯୁଦ୍ଧର ଇଚ୍ଛା ରଖିଥିବାରୁ ଯୁଯୁତ୍ସବ। ତେଣୁ ଧୃତରାଷ୍ଟ୍ର ସ୍ଥୂଳରେ ଅନ୍ଧ, ଜ୍ଞାନରେ ଅନ୍ଧ। ଧର୍ମ ପକ୍ଷରେ ଥିବା ଲୋକମାନେ କେବେ ଯୁଦ୍ଧର ଇଚ୍ଛା କରନ୍ତି ନାହିଁ। ପାଣ୍ଡବମାନଙ୍କ ଭିତରେ ଯୁଦ୍ଧର ଇଚ୍ଛା ନଥିଲା, ସେମାନେ ଶାନ୍ତିପ୍ରିୟ, ଶ୍ରୀକୃଷ୍ଣଙ୍କର ଅନୁଗତ। ତେଣୁ ସେମାନେ ତ ଶାନ୍ତିପ୍ରିୟ ବୋଲି ଦୂତ ହିସାବରେ ପଠେଇଥିଲେ। ତାଙ୍କ ଭିତରେ ଯୁଦ୍ଧେଚ୍ଛା ନଥିଲା। ଶାନ୍ତି ପ୍ରତିଷ୍ଠା ପାଇଁ ଯେତେବେଳେ ଯୁଦ୍ଧ ହେବା ଅନିବାର୍ଯ୍ୟ ବୋଲି ସମୟ ଆହ୍ୱାନ ଦେଲା, ପରିସ୍ଥିତିରେ ସୂକ୍ଷ୍ମ ନିର୍ଦ୍ଦେଶ ଦେଲା ଯେତେବେଳେ ପରିସ୍ଥିତି, ସେତେବେଳେ ଶାନ୍ତିମତୀ କୁନ୍ତି ପୁତ୍ର ମାନଙ୍କୁ ଯୁଦ୍ଧ କରିବା ପାଇଁ ଅନୁମତି ଦେଲେ। ହେଲା, କୁନ୍ତି ଅନୁମତି ଦେଲେ, ଭଗବାନ ଶ୍ରୀକୃଷ୍ଣ ବି ସ୍ୱୀକାର୍ଯ୍ୟ କଲେ। ମାତୃ ଆଜ୍ଞାକୁ ରକ୍ଷା କରି ପାଣ୍ଡବମାନେ ଯୁଦ୍ଧଭୂମିକୁ ଯାଇଥିଲେ, ନହେଲେ ତାଙ୍କ ଭିତରେ ଯୁଦ୍ଧର ଇଚ୍ଛା ନଥିଲା। ଦୁର୍ଯ୍ୟୋଧନ ଏମାନେ ଯୋଉ 100 ଭାଇ ରାଜ୍ୟ ଭୋଗର ଲାଳସା ରଖି ସେମାନଙ୍କ ଭିତରେ ଯୁଦ୍ଧର ଇଚ୍ଛାଟା ପ୍ରବଳ ମାତ୍ରାରେ ଥିଲା। ଏମାନେ ସ୍ୱାର୍ଥପର, ଏକଛତ୍ରବାଦୀ ଶାସନ ଚଲେଇବେ ଏଇ ଇଚ୍ଛା ରଖି ଅଧର୍ମ ପୂର୍ବକ ଯୁଦ୍ଧ କରିବାକୁ ସେମାନେ ଇଚ୍ଛା କରୁଥିଲେ। ତେଣୁ ଧୃତରାଷ୍ଟ୍ର ଉଭୟଙ୍କୁ ଯୁଯୁତ୍ସବ କହିବାଟା ଉଚିତ ହେଲା ନାହିଁ। ପାଣ୍ଡବମାନଙ୍କ ତରଫରୁ ଭଗବାନ ଶ୍ରୀକୃଷ୍ଣ ସନ୍ଧି ପ୍ରସ୍ତାବ ନେଇ ଯାଇଥିଲେ। ଅବଶ୍ୟମ୍ଭାବୀ ଯୁଦ୍ଧକୁ ଏଡେଇ ଦେବାର ଇଚ୍ଛା କରିଥିଲେ। ପୈତୃକ ସମ୍ପତ୍ତିକି ଭାଗବାଣ୍ଟି ସୁଷମ ବଣ୍ଟନ କରି ଉଭୟ ଶାନ୍ତିରେ କାଳ କାଟ, ଏଇଟା ତାଙ୍କର ଇଚ୍ଛା ଥିଲା। ପାଣ୍ଡବମାନଙ୍କର ବି ଇଚ୍ଛା ଥିଲା। ବିଦ୍ରୋହୀ ମନୋବୃତ୍ତିକୁ, ବିଧର୍ମୀ ଚିନ୍ତାଧାରାକୁ ମନରୁ ଯିଏ ପଣ୍ଡ ବା ବିନାଶ କରିଥିଲେ, ସେମାନେ ହେଉଛନ୍ତି ପାଣ୍ଡବ। କୁପ୍ରବୃତ୍ତିକୁ ଧାରଣ କରି ଯେଉଁମାନେ ଅଯଥା ରବ ବା ଚିତ୍କାର କରୁଥିଲେ, ସେମାନେ ହେଲେ କୌରବ। ଆଉ ଗୋଟିଏ କଥା, ନିଜର ପୁତ୍ରମାନଙ୍କ ଠାରୁ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଅଲଗା ଦୃଷ୍ଟିରେ ଦେଖିଛନ୍ତି କି ନାହିଁ ମତେ କୁହନ୍ତୁ। ଜଣକ ପାଇଁ ମାମକାହା, ଆଉ ଜଣକ ପାଇଁ ପାଣ୍ଡବ। ନିଜର ପୁତ୍ରମାନଙ୍କ ପାଇଁ ମାମକାହା ଶବ୍ଦ ବ୍ୟବହାର କଲେ। ଦୁର୍ଯ୍ୟୋଧନ ଆଦି ଥିଲେ ଅନ୍ୟାୟୀ, ପାଣ୍ଡବମାନେ ନ୍ୟାୟବନ୍ତ। ତେଣୁ ପଣ୍ଡୁପୁତ୍ର ଓ ମୋ ପୁଅମାନେ କଣ କଲେ ବୋଲି ପଚାରୁଛନ୍ତି ଧୃତରାଷ୍ଟ୍ର। ଏଠାରେ ପର ଆପଣାର ଭାବଟା ପ୍ରକଟିତ ହେଇଛି। ଧୃତରାଷ୍ଟ୍ର ନିଜ ସଂକୀର୍ଣ୍ଣ ମନର ପରିଚୟ ଦେଇଛନ୍ତି। ଶାସ୍ତ୍ର କହିଲେ, ଅୟଂ ନିଜ ପରବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏଇ ଯୋଉ ବସୁଧା ଗୋଟିଏ କୁଟୁମ୍ବ, ଏ ଭାବନାଟା ଧୃତରାଷ୍ଟ୍ରଙ୍କ ଭିତରେ ପରିତ୍ୟାଗ ହେଇଯାଇଛି। ଇଏ ମୋର, ଇଏ ତାର, ଏଇ ଭାବନା ସଂକୁଚିତ ମନୋବୃତ୍ତି ପୋଷଣ କରେ ମନ ଭିତରେ ବ୍ୟକ୍ତିର। ଉଦାରଚିତ ଧର୍ମାତ୍ମା ପାଇଁ ସମ୍ପୂର୍ଣ୍ଣ ବସୁଧା ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର ପରି। ବାପ ଛେଉଣ୍ଡ ପାଣ୍ଡବମାନଙ୍କୁ ଧୃତରାଷ୍ଟ୍ର ବଡ଼ ବାପା ହେଇ ସେ କଣ କରିଥାନ୍ତେ? ସ୍ନେହ ଶ୍ରଦ୍ଧା କରିପାରିଥାନ୍ତେ, ତାଙ୍କୁ ନ୍ୟାୟ ଦେଇପାରିଥାନ୍ତେ। କର୍ତ୍ତବ୍ୟ ସମ୍ପାଦନ ସେ କରିପାରି ନାହାନ୍ତି ଧୃତରାଷ୍ଟ୍ର ପୁତୁରାମାନଙ୍କ ପାଇଁ। କର୍ତ୍ତବ୍ୟ ନ କରି ଯିଏ ଅଧିକାର ଖୋଜେ, ସେ ଧର୍ମଦାଣ୍ଡରେ ଦୋଷୀ ହେଇଯାଏ। କର୍ତ୍ତବ୍ୟ ନ କରି ଅଧିକାର ଖୋଜିଲେ କେବଳ ଧିକ୍କାର ମିଳେ, ଅ ଅକ୍ଷରଟା କଟିଯାଏ। ଅଧର୍ମରେ ଥିବାରୁ ବାହୁବଳ ଲୋକବଳ କିଛି କାମ ଦେଲା ନାହିଁ ତାଙ୍କର। 100 ପୁଅ ନାଶ ଗଲେ କୁରୁକ୍ଷେତ୍ର। ତେବେ ଶ୍ଲୋକଟି ଆମକୁ କି ଶିକ୍ଷା ଦେଲା? ହୃଦୟ ଭିତରେ ବିଶ୍ୱପ୍ରେମକୁ ଜାଗ୍ରତ କର, ପର ଆପଣାର ଭାବକୁ ମନରେ ସ୍ଥାନ ଦିଅ ନାହିଁ। ପର ଆପଣାର ଭାବଟି ଅଜ୍ଞାନତା। ଯିଏ ଅଜ୍ଞାନ ସେ ଅନ୍ଧ। ଅନ୍ଧ ନିଜେ କିଛି ଜାଣିପାରେ ନା, ଅନ୍ୟକୁ ତେଣୁ ପଚାରି ବୁଝେ। ଯିଏ ଅନ୍ୟାୟ କରେ ତାକୁ ଭଲ ଫଳ ମିଳେ ନାହିଁ, ତଥାପି ସେ ଭଲ ଆଶା ରଖିଥାଏ। ଶେଷରେ ତାର ଆଶା ନିରାଶାରେ ପରିଣତ ହୁଏ। ଈଶ୍ୱରୀୟ ଆଦର୍ଶ ରକ୍ଷା ନ କଲେ ସବୁ ଶୂନ୍ୟ, ସବୁ ନାସ୍ତି। ସ୍ୱାର୍ଥପର ମନୋବୃତ୍ତି ପୋଷଣକାରୀ ଜୀବ ସବୁବେଳେ ଆଶା କରୁଛି ପରିଣତି ତା ସପକ୍ଷରେ ଯାଉ। ତେଣୁ ଖଳ ପ୍ରକୃତିର ଅଜ୍ଞାନ ଅନ୍ଧ ଜୀବ ଚୈତନ୍ୟ ରୂପୀ ବିବେକକୁ ପଚାରୁଛି, ପଣ୍ଡୁର 5 ପୁଅ ପାଣ୍ଡବ ଏବଂ ମୋର 100 ପୁଅ କୌରବଗଣ ସମବେତ ହୋଇ କଣ କଲେ ସଞ୍ଜୟ, ମତେ କୁହ। ସଞ୍ଜୟ କିଏ କି? ସମଜୟ ସଞ୍ଜୟ। ସାମ୍ୟବାଦର ପ୍ରତୀକ ହେଉଛନ୍ତି ସଞ୍ଜୟ। ସମ କହିଲେ ସମଦୃଷ୍ଟି ସମ୍ପନ୍ନଶୀଳତା, ସମ କହିଲେ ସହନଶୀଳତା। ଏଇ ଦିବ୍ୟ ଗୁଣ ଯାହା ପାଖରେ ଥାଏ ସେ ସବୁବେଳେ ମନକୁ ଜୟ କରିପାରେ। ତେଣୁ ନାମ ହେଲା ସଞ୍ଜୟ। ଧୃତରାଷ୍ଟ୍ର, ରାଷ୍ଟ୍ର କହିଲେ ସାମ୍ରାଜ୍ୟ। ସାମ୍ରାଜ୍ୟ ଭୋଗ ପାଇଁ, ରାଷ୍ଟ୍ରର ମୁଖ୍ୟ ହେବା ପାଇଁ ଯିଏ ସତ ପ୍ରକୃତିକୁ ଆଶ୍ରୟ ନ କରି ଧୃତ ପ୍ରକୃତିକୁ ଆଶ୍ରୟ କରେ, ସେ ହେଉଛି ଧୃତରାଷ୍ଟ୍ର। ଧୃତ କହିଲେ ପୁଣି ଧାରଣ କରିବା, ରାଷ୍ଟ୍ର କହିଲେ ଘୋଷଣା କରିବା। ଜଣେ ବ୍ୟକ୍ତି କହେ, ମୁଁ ତୋତେ ଗୋପନରେ ଗୋଟେ କଥା କହିଲି, ତୁ ସେଟାକୁ ରାଷ୍ଟ୍ର କରିଦେଲୁ କିରେ? ତାମାନେ ଘୋଷଣା, ଡିଣ୍ଡିମ ବଜାଇବା, ଘୋଷଣା କରିବା। ଯିଏ ରାଜ୍ୟ ଭୋଗ ପାଇଁ ମନ ଭିତରେ ଖଳ ପ୍ରକୃତି ଧାରଣ କରି ବଡ଼ପଣିଆ ଦେଖେଇ ଅନ୍ୟ ଉପରେ ପରାକ୍ରମ ଦେଖେଇ ଯୁଦ୍ଧ ପାଇଁ ଆହ୍ୱାନ ଦିଏ, ଘୋଷଣା କରେ, ଯୁଦ୍ଧ ଘୋଷଣା, ସେ ହେଉଛି ଧୃତରାଷ୍ଟ୍ର। ତେଣୁ ସାମ୍ୟବାଦ ପୋଷଣକାରୀ ସଞ୍ଜୟକୁ ବିଷମ ପ୍ରକୃତି ଯୁକ୍ତ ଜ୍ଞାନାନ୍ଧ ଧୃତରାଷ୍ଟ୍ର ପଚାରୁଛନ୍ତି। ପଚାରିବାରେ ତାଙ୍କ ଭିତରେ ପୁଣି ସମଦୃଷ୍ଟି ସମ୍ପନ୍ନଶୀଳତା ନାହିଁ ବୋଲି ସେ ନିଜେ ନିଜର ତାଙ୍କ କଥାରେ ପରିଚୟ ପ୍ରଦାନ କରିଛନ୍ତି। ମୋର ତୋର ଭାବକୁ ସେ ସେଠି ପ୍ରକାଶ କରୁଛନ୍ତି। ଆମ ସଂସ୍କୃତିରେ ବଡ଼ ବାପା ହୁଅନ୍ତୁ, ସାନ ବାପା ହୁଅନ୍ତୁ କି ନିଜ ବାପା ହୁଅନ୍ତୁ, କର୍ତ୍ତବ୍ୟ ପରାୟଣତାରେ କୌଣସି ପ୍ରଭେଦ ରହେ ନାହିଁ। ଏଇଟା ହଉଛି ଭାରତୀୟ ସଂସ୍କୃତିର ଗୋଟେ ମହାନ କଥା। ସାନ ଭାଇ ମୃତ୍ୟୁବରଣ କଲା ପରେ ବଡ଼ ଭାଇ ସାନ ଭାଇର ପିଲା ଛୁଆଙ୍କୁ ଭରଣ ପୋଷଣ ଦେଇ ପାଳନ କରିବା କଥା, ପିତୃତ୍ୱର ଭାର ବହନ କରିବା କଥା। ଧୃତରାଷ୍ଟ୍ର ଏତେ ସ୍ୱାର୍ଥପର ମହାନ୍ଧ, ଯିଏ ଭାଇର ପୁଅମାନଙ୍କୁ ଭାତ ନ ଦେଇ ହାତ କାଟିବାର ଯୋଜନା କରିଛନ୍ତି। ବିଷମତାର ସୂଚକ ହେଉଛନ୍ତି ଧୃତରାଷ୍ଟ୍ର। ତାଙ୍କ ପାଖରେ ସାମ୍ୟ ଭାବ ନାହିଁ। ସାମ୍ୟ ଭାବ ନଥିବାରୁ ପୁଅ ପୁତୁରା ଭିତରେ ପ୍ରଭେଦ ଦେଖୁଥିବାରୁ ଏଇ ଯୋଉ ତୋର ମୋର କଥାଟା, ପର ଆପଣାର କଥାଟା, ମାନେ ମୋ ପୁଅ ମାନେ ମାମକାହା ଆଉ ପାଣ୍ଡବା ମାନେ ପଣ୍ଡୁ ପୁଅ ମାନେ, ଏଇ ଯୋଉ ତୋର ମୋର ଭାବଟା ପ୍ରକାଶ କରିକି ସଞ୍ଜୟକୁ ସେ ପଚାରୁଛନ୍ତି ଯେ ମୋ ପୁଅ ଆଉ ପଣ୍ଡୁ ପୁତ୍ର ମାନେ କଣ ସେଠି କରୁଛନ୍ତି।
ଧୃତରାଷ୍ଟ୍ର କେଡ଼େ ଛଳନାକାରୀ, କପଟି, ତାଙ୍କ କଥାରୁ ଧରା ପଡ଼ିଗଲା। ଦେଖନ୍ତୁ, ପ୍ରଥମେ କହୁଛନ୍ତି ସମବେତା ଯୁଯୁତ୍ସବ। ଯୁଯୁତ୍ସବ ମାନେ ଯୁଦ୍ଧର ଇଚ୍ଛା ଯାହା ପାଖରେ ଥାଏ। ଯୁଦ୍ଧର ଇଚ୍ଛା ନେଇ ସମସ୍ତେ ସମବେତ ବା ଏକତ୍ରିତ ହେଇଛନ୍ତି। ପୁଣି କଣ କାହିଁ ପଚାରୁଛନ୍ତି? କାହିଁକି ପଚାରିବାର କୌଣସି ଆବଶ୍ୟକତା କଣ ଅଛି ଯେ କଣ କଲେ ବୋଲି? ଯୁଦ୍ଧର ଇଚ୍ଛା ନେଇ ସମବେତ ହେଇଛନ୍ତି, ସେମାନେ ତ ଯୁଦ୍ଧ କରିବେ ନା, ଆଉ କଣ କରିବେ? ତେବେ ଧୃତରାଷ୍ଟ୍ର ଏପରି ପଚାରିବାର ଆଉ ଗୋଟେ କାରଣ ଅଛି। ଧୃତରାଷ୍ଟ୍ର ଚାହୁଁଥିଲେ ଯୁଦ୍ଧ ହଉ, କୌଣସି ପରିସ୍ଥିତିରେ ବି ଯୁଦ୍ଧ ବନ୍ଦ ନ ହେଉ। ଏଡ଼େ ଖଳ ପ୍ରକୃତି। ତାଙ୍କ ଭିତରେ ସନ୍ଦେହ ଜାତ ହେଉଥିଲା, କୁରୁ ରାଜାର ତପସ୍ୟା ଭୂମି ଧର୍ମକ୍ଷେତ୍ରରେ ଦୁର୍ଯ୍ୟୋଧନ ମନ ଧର୍ମ ଆଡ଼କୁ ପ୍ରଭାବିତ ହୋଇ ପାଣ୍ଡବମାନଙ୍କୁ ଅଧା ରାଜ୍ୟ ଦେଇଦବନି ତ? ଦୁର୍ଯ୍ୟୋଧନ ଭିତରେ ବି ମତିଗତିର ପରିବର୍ତ୍ତନ ହେଇଯିବନି ତ? ରାଜ୍ୟଲିପ୍ସୁ ଧୃତରାଷ୍ଟ୍ର କେବେ ବି ଚାହୁଁନଥିଲେ ଯୁଦ୍ଧ ବନ୍ଦ ହେଉ ବୋଲି। ମାଟିର ଗୋଟେ ଗୁଣ ଥାଏ ନା, ଜାଗାର ମାହାତ୍ମ୍ୟ ଥାଏ। କାଳେ ଧର୍ମକ୍ଷେତ୍ରରେ ପ୍ରଭାବରେ ପ୍ରଭାବିତ ହୋଇ ଦୁର୍ଯ୍ୟୋଧନର ମନଟା ବଦଳିଯିବ, ତେଣୁ ଧୃତରାଷ୍ଟ୍ରଙ୍କ ମନରେ ବି ଦ୍ୱନ୍ଦ୍ୱ ରହିଛି। ଆଉ ଗୋଟିଏ କଥା ବୁଝିବା ସମୀଚୀନ ହେବ। କ୍ଷେତ୍ରକୁ ଚାଷ କରାଯାଏ, ଧରିତ୍ରୀ କ୍ଷେତ୍ରରେ, ଧର୍ମକ୍ଷେତ୍ରରେ ଚାଷ କରି ଧର୍ମର ଶସ୍ୟ ଉତ୍ପନ୍ନ କରାଯିବ। ଏଠାରେ କୃଷକ ହେଉଛନ୍ତି ପରମାତ୍ମା ନିଜେ। ଧାନ ଚାଷୀ ବେଉଷଣ ସମୟରେ ଧାନ କ୍ଷେତରୁ ଘାସ ଗୁଡାକ, ଅନାବନା ଘାସ ଗୁଡାକ ବଛାବଛି କରିଦିଏ ନା, ବାଳୁଙ୍ଗା ଗଛ ବା ଅନ୍ୟାନ୍ୟ ଅନାବନା ଗଛ ବର୍ଷା ଯୋଗୁଁ ଯୋଉଗୁଡାକ ଆପେ ଆପେ ଉଠି ଯାଇଥାଏ। ତେଣୁ ଚାଷୀ ଧାନ ଗଛର ଉନ୍ନତି କାମନା କରି ଅନାବନା ଗଛକୁ ଉପାଡି ଫୋପାଡି ଦିଅନ୍ତି। ଭଗବାନ ଧର୍ମ ସପକ୍ଷରେ ଥିବା ଭକ୍ତମାନଙ୍କୁ ରଖିବେ, ଅଧର୍ମୀ ମାନଙ୍କୁ ବାଳୁଙ୍ଗା ଭାବି ଧର୍ମକ୍ଷେତ୍ର ପୃଥିବୀରୁ ବିଦାୟ କରିବେ। ଯାହା ପାଖରେ ବିଶ୍ୱପ୍ରେମ ନାହିଁ, ମାନବିକତା ନାହିଁ, ସେ ସମସ୍ତଙ୍କୁ ନିଜର ବୋଲି ଭାବିପାରେ ନାହିଁ, ଯୋଉଟାକୁ ଆମର କୁହାଯାଏ ବସୁଧୈବ କୁଟୁମ୍ବକମ। ଏଇ ଭାରତୀୟ ମହାନ ଚିନ୍ତାଧାରା ଠକୁଥିବା ଧୂର୍ତ୍ତ ମଣିଷ ଭିତରେ ନଥାଏ। କୌଣସି କର୍ମ ଅନୁଷ୍ଠାନର କର୍ମଚାରୀ ହୁଅନ୍ତୁ ବା ଧର୍ମ ଅନୁଷ୍ଠାନର ଧର୍ମାଚାରୀ ହୁଅନ୍ତୁ, ଅଫିସର ଅଫିସର ହୁଅନ୍ତୁ ବା ମନ୍ଦିରର ପୂଜକ ହୁଅନ୍ତୁ, ଠକିବାର ଧୃତାମି କରୁଥିବା ବ୍ୟକ୍ତି ଧୃତରାଷ୍ଟ୍ର ପରି ଅନ୍ଧ ସହିତ ସମାନ। ସ୍ୱାର୍ଥପର ପାତରନ୍ତରକାରୀ ମଣିଷ ଜ୍ୟୋତିହୀନ ଅନ୍ଧ। ଏ ସମାଜରେ ଯେତେ ବି ସେଇଭଳି ଅଛନ୍ତି। ଧୃତରାଷ୍ଟ୍ର ଆଖି ନଥାଇ ଅନ୍ଧ। ଏ ସଂସାରରେ ଦୃଷ୍ଟି ଶକ୍ତି ଥାଇ ଯାହା ଭିତରେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ନୀତି ଅନୀତି, ପାପ ପୁଣ୍ୟର ଦୃଷ୍ଟିଭଙ୍ଗୀ ନାହିଁ, ସିଏ ଦୃଷ୍ଟି ଶକ୍ତି ଥାଇ ମଧ୍ୟ ଧୃତରାଷ୍ଟ୍ର ପରି ଅନ୍ଧ। ଆଖିରେ ତ୍ରିଗୁଣାତ୍ମିକା ପ୍ରକୃତି ନିର୍ମିତ ଜଗତକୁ ଦେଖିପାରୁଥିଲେ ମଧ୍ୟ ସେ ତତ୍ତ୍ୱକୁ ଭେଦ କରିପାରନ୍ତି ନାହିଁ, ଜଗତକୁ ବ୍ରହ୍ମମୟ ବୋଲି ଚେତନା ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ ଅନ୍ଧ। ଆଉ ଧୃତାମି କରି ଜୀବନ ନିର୍ବାହ କରୁଥିବା ପ୍ରତ୍ୟେକ ମଣିଷ ଧୃତରାଷ୍ଟ୍ର, ସ୍ୱାର୍ଥପର। ଜୀବନ ଯୁଦ୍ଧରେ ତାଙ୍କର ପରାଜୟ ସୁନିଶ୍ଚିତ। ତେବେ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାମ୍ୟବାଦର ପ୍ରତୀକ ମନକୁ ଜୟ କରିଥିବା ସଞ୍ଜୟ କଣ ଉତ୍ତର ଦେଲେ? ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।